ଆମେ ଶୁଣୁଛୁ ଏଥର ଯେ ଏଥର ଟେଷ୍ଟିଂଟାକୁ ବହୁତ ବ୍ୟାପକ କରାହେଇଛି, ଅର୍ଥାତ୍ ଯେଉଁ ଯେତିକି ଜାଗାରେ ଆଗରୁ ଟେଷ୍ଟିଂ କରାହେଉଥିଲା କୋଭିଡ଼ ଟେଷ୍ଟିଂ ପାଇଁ, ଏଥର ଅଧିକ ଅନୁଷ୍ଠାନମାନଙ୍କୁ ଚୟନ କରାଯାଇଛି। ତେବେ ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ନିକଟସ୍ଥ ଅନୁଷ୍ଠାନ କିଏ, ଯେଉଁଠି ଯାଇକରି ସେ ଏ କୋଭିଡ଼ ଟେଷ୍ଟିଂ କରିପାରିବେ।
ଆପଣମାନେ ଜାଣନ୍ତି ଯେ ପ୍ରଥମ ଲହର ଆରମ୍ଭ ହେଲା ବେଳକୁ ଆମ ରାଜ୍ୟରେ କେବଳ RMRC Bhubaneswar ICMR ଅଣ୍ଡରରେ ପରୀକ୍ଷା ହେଉଥିଲା, ଗୋଟିଏ ମାତ୍ର ଲାବୋରେଟୋରୀ ଥିଲା। ବର୍ତ୍ତମାନ ସବୁ ଜିଲ୍ଲାରେ RTPCR laboratory ପ୍ରତିଷ୍ଠିତ ହେଇଛି, ତେଣୁ ସବୁ ଜିଲ୍ଲାରେ ପରୀକ୍ଷା ହେବାର ସୁବିଧା ଅଛି। ଏଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି, ସବୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ, ସବୁ ସବ୍ ଡିଭିଜନ ଚିକିତ୍ସାଳୟ ଏବଂ ସବୁ ଯେଉଁ ବ୍ଲକ ଲେବୁଲ CSC, ସେଠାରେ ର୍ୟାଟ୍ ପରୀକ୍ଷା ଉପଲବ୍ଧ ହେବ ଏବଂ ସେଠାରୁ RTPCR ପରୀକ୍ଷା ପାଇଁ ଥ୍ରୋଟ୍ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ଜିଲ୍ଲା ପରୀକ୍ଷାଗାରକୁ ପଠାଯିବ ଏବଂ ସେଇଠୁ ତାଙ୍କୁ ରିପୋର୍ଟ ମିଳିବ।
ଆଚ୍ଛା, କୋଭିଡ଼ ରିପୋର୍ଟ କେତେ ସମୟ ଭିତରେ ଓ କିପରି ପରୀକ୍ଷା ହୋଇଥିବା ରୋଗୀମାନଙ୍କୁ ପ୍ରାପ୍ତ ହୋଇପାରିବ?
ଆପଣ ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଫଳାଫଳ ଆପଣ ବହୁତ ଶୀଘ୍ର ମିଳିଯାଏ ଏବଂ RTPCR ପରୀକ୍ଷା ଫଳାଫଳ 24 ଘଣ୍ଟା ଭିତରେ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି।